ଝାଡ଼ଖଣ୍ଡ ବିଧାନସଭାର ଆସ୍ଥା ଭୋଟରେ ଚମ୍ପାଇ ସୋରେନ ପାସ୍, ସମର୍ଥନରେ ପଡ଼ିଲା 47 ଭୋଟ। ଜାନୁଆରୀ 31ରେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ଦେଶ ପାଇଁ କଳା ଅଧ୍ୟାୟ ବୋଲି କହିଲେ ଚମ୍ପାଇ ସୋରେନ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କର ଅଭିଭାଷଣ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ପ୍ରକଳ୍ପକୁ ଭୁରି ଭୁରି ପ୍ରଶଂସା। କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟବାସୀ ହୋଇଛନ୍ତି ଉପକୃତ, ଓଡ଼ିଶାରେ କମିଛି ମାଓ ହିଂସା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଶେଷ ଦିନ। 2026ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକରେ ଆଲୋଚନା। 5ଟି ଅଧ୍ୟକ୍ଷ କହିଲେ, ବିକାଶର ଲକ୍ଷ୍ୟ ହାସଲ ପାଇଁ ପାଖରେ ରହିଛି କମ୍ ସମୟ। ଆଜି ଶେଷ ଦିନରେ ସମ୍ମିଳନୀ ବୁଲି ଦେଖିବେ ସମସ୍ତ ବିଧାୟକ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଖଲିକୋଟ ଏନ୍ଏସି ଅଧ୍ୟକ୍ଷଙ୍କ ନାମରେ ସଙ୍ଗୀନ ଅଭିଯୋଗ। ମିଥ୍ୟା ଜାତିଗତ ପ୍ରମାଣପତ୍ର ଦାଖଲ କରିଥିବା ନେଇ ହାଇକୋର୍ଟରେ ମାମଲା ରୁଜୁ। ଅଧ୍ୟକ୍ଷ କହିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି ମାମଲା। ତୁଟିଲା ସୁଆର ମହାସୁଆର ସେବାୟତଙ୍କର ବିବାଦ। ଶେଷରେ ଶ୍ରୀମନ୍ଦିର ଭୋଗମଣ୍ଡପରୁ ବାହାରିଲା। ଗତକାଲି ରାତିର ଅଭଡ଼ା କୁଡ଼ୁଆ ବିବାଦ ଯୋଗୁଁ 3 ଘଣ୍ଟା ବିଳମ୍ବରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି। ନିଶା ମାଫିଆଙ୍କ ବିରୋଧରେ ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲା ଗଞ୍ଜେଇ ଡିଲର କିଙ୍ଗପିନ୍। କନ୍ଧମାଳ ଟିକାବାଲିର କିଶୋର ଚନ୍ଦ୍ର ମଲ୍ଲିକଙ୍କୁ ଗିରଫ କଲା ପୋଲିସ। ଜବତ ହୋଇଛି 303 କିଲୋ ଗଞ୍ଜେଇ। ବିଶାଖାପାଟଣା ଟେଷ୍ଟ ଜିତିଲା ଭାରତ। 106 ରନ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। 399 ରନ୍ର ପିଛା କରୁଥିବା 292 ରନ୍ରେ ଅଲ୍ ଆଉଟ୍ ଭ୍ରମଣକାରୀ ଦଳ। ତିନିଟି ଲେଖାଏଁ ୱିକେଟ୍ ନେଲେ ବୁମରା ଏବଂ ଅଶ୍ୱିନୀ। 1-1ରେ ସିରିଜ୍ ବରାବର।